ରାଜଧାନୀର ହୋଟେଲ କ୍ରାଉନ୍ ଏବଂ ପଳାଶୁଣୀ ନିକଟରେ ଜାତୀୟ ରାଜପଥରେ ହେବ ଦୁଇଟି ଫୁଟ୍ ଓଭରବ୍ରିଜ୍। ଏନେଇ National Highway Authority of India ବା ଏନ୍ଏଚ୍ଏଆଇ ପକ୍ଷରୁ ସ୍ୱୀକୃତି ମିଳିଥିବା ନେଇ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ସ୍ଥାନୀୟ ଲୋକଙ୍କ ଦାବି ପରେ ନିକଟରେ ବ୍ରିଜ୍ ହେବାକୁ ଥିବା ଦୁଇଟି ସ୍ଥାନରେ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ବୁଲି ଦେଖିଛନ୍ତି। ବ୍ରିଜ୍ ହେବାକୁ ଥିବାରୁ ରାଜଧାନୀ ବାସିନ୍ଦା ଖୁସି ପ୍ରକଟ କରିଛନ୍ତି। ଏଥିସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ଅପରାଜିତା। ଜୟଦେବ ବିହାରସ୍ଥିତ ଶ୍ରୀରାମେଶ୍ୱର ବରିଷ୍ଠ ନାଗରିକ ସଂଘ ପକ୍ଷରୁ ହୋଟେଲ କ୍ରାଉନ୍ଠାରେ ଫୁଟ୍ ଓଭରବ୍ରିଜ୍ ନିର୍ମାଣ ପାଇଁ ଦାବି ପରେ ଗତ ଜାନୁଆରୀ 1ରେ ଏନେଇ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଥିଲେ ଅପରାଜିତା। ଏଥିସହିତ ଲୋକଙ୍କ ଦାବି ଯଥାର୍ଥ ବୋଲି ଚିଠିରେ ଉଲ୍ଲେଖ କରିଥିଲେ। ଏ ଦୁଇଟି ସ୍ଥାନ ଦୁର୍ଘଟଣା ପ୍ରବଣ ହୋଇଥିବାରୁ ଏଠାରେ ଫୁଟ୍ ଓଭରବ୍ରିଜ୍ ନିର୍ମାଣ ପାଇଁ ଦାବି ହୋଇଆସୁଥିଲା। ରାଜଧାନୀର ହୋଟେଲ କ୍ରାଉନ୍ ଏବଂ ପଳାଶୁଣୀ ନିକଟରେ ଜାତୀୟ ରାଜପଥରେ ହେବ ଦୁଇଟି ଫୁଟ୍ ଓଭରବ୍ରିଜ୍। ଏନେଇ National Highway Authority of India ବା ଏନ୍ଏଚ୍ଏଆଇ ପକ୍ଷରୁ ସ୍ୱୀକୃତି ମିଳିଥିବା ନେଇ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ସ୍ଥାନୀୟ ଲୋକଙ୍କ ଦାବି ପରେ ନିକଟରେ ବ୍ରିଜ୍ ହେବାକୁ ଥିବା ଦୁଇଟି ସ୍ଥାନରେ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ବୁଲି ଦେଖିଛନ୍ତି। ବ୍ରିଜ୍ ହେବାକୁ ଥିବାରୁ ରାଜଧାନୀ ବାସିନ୍ଦା ଖୁସି ପ୍ରକଟ କରିଛନ୍ତି। ଏଥିସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ଅପରାଜିତା। ଜୟଦେବ ବିହାରସ୍ଥିତ ଶ୍ରୀରାମେଶ୍ୱର ବରିଷ୍ଠ ନାଗରିକ ସଂଘ ପକ୍ଷରୁ ହୋଟେଲ କ୍ରାଉନ୍ଠାରେ ଫୁଟ୍ ଓଭରବ୍ରିଜ୍ ନିର୍ମାଣ ପାଇଁ ଦାବି ପରେ ଗତ ଜାନୁଆରୀ 1ରେ ଏନେଇ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଥିଲେ ଅପରାଜିତା। ଏଥିସହିତ ଲୋକଙ୍କ ଦାବି ଯଥାର୍ଥ ବୋଲି ଚିଠିରେ ଉଲ୍ଲେଖ କରିଥିଲେ। ଏ ଦୁଇଟି ସ୍ଥାନ ଦୁର୍ଘଟଣା ପ୍ରବଣ ହୋଇଥିବାରୁ ଏଠାରେ ଫୁଟ୍ ଓଭରବ୍ରିଜ୍ ନିର୍ମାଣ ପାଇଁ ଦାବି ହୋଇଆସୁଥିଲା।